ଆକର୍ଷଣ ହରାଉଛି କି ନନ୍ଦନକାନନ? ଆଗ ଭଳି କାହିଁକି ଆସୁନାହାନ୍ତି ପର୍ଯ୍ୟଟକ? ଟିକେଟ୍ ଦର ବୃଦ୍ଧି ଯୋଗୁଁ ପର୍ଯ୍ୟଟକଙ୍କ ସଂଖ୍ୟା କମୁଛି ନା ନୂଆ ଜୀବଜନ୍ତୁ ପର୍ଯ୍ୟଟକକୁ ଆକର୍ଷିତ କରିପାରୁନାହାନ୍ତି? ଗୋଟିଏ ପଟେ ନନ୍ଦନକାନନର ନବକଳେବର ପାଇଁ 20 ବର୍ଷରେ 600 କୋଟି ଟଙ୍କା ଖର୍ଚ୍ଚ କରିବାକୁ ରାଜ୍ୟ ସରକାର ନୀଳ ନକ୍ସା ପ୍ରସ୍ତୁତ କରିଥିବା ବେଳେ, ଅନ୍ୟପଟେ 2019-20 ଆର୍ଥିକ ବର୍ଷରେ ନନ୍ଦନକାନନରୁ ପର୍ଯ୍ୟଟକ ମୁହଁ ମୋଡ଼ୁଥିବା ଭଳି ଏକ ନିରାଶଜନକ ତଥ୍ୟ ସାମ୍ନାକୁ ଆସିଛି। ହଜାରେ କି 2000 ନୁହେଁ, ବର୍ଷକ ମଧ୍ୟରେ ଏହି ପ୍ରାଣୀ ଉଦ୍ୟାନରୁ 5 ଲକ୍ଷରୁ ଅଧିକ ପର୍ଯ୍ୟଟକ କମିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ତେବେ ଏହାର ସ୍ଥିତି ପରଖିବା ପାଇଁ ଆମ ପ୍ରତିନିଧି ପହଞ୍ଚିଥିଲେ ନନ୍ଦନକାନନଠାରେ। ଅନ୍ୟପଟେ ବର୍ଷକ ମଧ୍ୟରେ ରାଜସ୍ୱ ହାରାହାରି 1.5 କୋଟି ଟଙ୍କା କମିଛି। ଏମିତି କ'ଣ ହେଲା ଯେ ବର୍ଷକ ମଧ୍ୟରେ ପର୍ଯ୍ୟଟକ ରାଜ୍ୟର ଏହି ପ୍ରମୁଖ ପ୍ରାଣୀ ଉଦ୍ୟାନରୁ ମୁହଁ ମୋଡ଼ିଲେ, ତାହାକୁ ନେଇ ବନ୍ୟପ୍ରାଣୀ ବିଶେଷଜ୍ଞ ପ୍ରଶ୍ନ ଉଠାଇଛନ୍ତି। ଅନ୍ୟପଟେ ପର୍ଯ୍ୟଟକଙ୍କ କହିବା କଥା, ନନ୍ଦନକାନନ ଆକର୍ଷଣ ଆଉ ପୂର୍ବ ଭଳି ନାହିଁ। ନୂତନତ୍ୱ କିଛି ଦେଖିବାକୁ ମିଳୁନି। ହାତୀ ମରୁଛନ୍ତି, ବାହାର ରାଜ୍ୟରୁ ଆସୁଥିବା ଆନାକୋଣ୍ଡା ବି ମରିଗଲେ। ଟୟ ଟ୍ରେନ୍ ବି ଚାଲୁନି, ରୋପୱେ ବି ଅଚଳ। ଟୟ ଟ୍ରେନ୍ ଏବଂ ରୋପୱେ କାର୍ଯ୍ୟକ୍ଷମ ହେବ ବୋଲି ପ୍ରତିବର୍ଷ ପ୍ରତିଶ୍ରୁତି ଦିଆଯାଉଛି, ତାପରେ ବି କାର୍ଯ୍ୟକ୍ଷମ ହେଉନାହିଁ। କାଞ୍ଜିଆ ହ୍ରଦ ରହିଥିଲେ ମଧ୍ୟ ତାହାର ପୁନରୁଦ୍ଧାର ହେଉନି କି ଠିକ୍ ଭାବେ ପର୍ଯ୍ୟଟକଙ୍କ ଲାଗି ସେଭଳି କୌଣସି ପଦକ୍ଷେପ ନିଆଯାଇ ନାହିଁ, ଯେଉଁଥିପାଇଁ ପର୍ଯ୍ୟଟକ ଆସୁନାହାନ୍ତି ବୋଲି ସେମାନେ ମତବ୍ୟକ୍ତ କରିଛନ୍ତି।
ଲକଡାଉନ୍ ପରେ ଏଇଟା ଥରେ ଆସିଛି, ପ୍ରଥମ ଥର। ତା ପୂର୍ବରୁ ଆହୁରି ଦୁଇଥର ଆସିଥିଲି। ଏବେ ବହୁତ ଭଲ ଲାଗୁଛି, କାହିଁକିନା ବହୁତ ଗ୍ୟାପ୍ ପରେ ଆମେ ଆସିଛୁ, ତ ବହୁତ ବଢ଼ିଆ ଲାଗୁଛି। ଏବେ ବହୁତ ବୁଲିବାକୁ ଭଲ ଲାଗୁଛି।
ଏଇଟା ଫାର୍ଷ୍ଟ ଟାଇମ୍ ଆସିଲି, ମାନେ ଲକଡାଉନ୍ ପରେ। ନିଟ୍ ଆଣ୍ଡ କ୍ଲିନ୍ ଅଛି, ଭଲ ମେଣ୍ଟେନ୍ କରିଛନ୍ତି ଆଉ ରୁଲ୍ ରେଗୁଲେସନ୍ ବି ଫଲୋ କରୁଛନ୍ତି। ସ୍ପ୍ରେ କରୁଛନ୍ତି ସାନିଟାଇଜର୍ ଆଉ ସୋସିଆଲ୍ ଡିଷ୍ଟାନ୍ସିଂ ଟିକେଟ୍ କାଉଣ୍ଟରରେ ବି ମେଣ୍ଟେନ୍ ହେଉଛି। ଆଉ କିନ୍ତୁ ସଫାରିଟା ଖୋଲିନି, ସେଇଟା ଗୋଟେ ମାନେ ଆଉ ଟିକେ ଖୋଲିଲେ ଭଲ ହୁଅନ୍ତା, ଲୋକମାନେ ଆଉ ଟିକେ ବୁଲିବେ ବେଶୀ। ଆଉ ଗୋଟେ ଏଇଠି ଗୋଟେ ରେଷ୍ଟୁରାଣ୍ଟ ଖୋଲିଲେ ଆଉ ଟିକେ ବେଟର୍ ହୁଅନ୍ତା।
लॉकडाउन के बाद मैं फर्स्ट टाइम यहाँ पे आ रहा हूँ। टोटल मैं 4-5 बार आया हूँ। आज बहुत मैंने कम लोग थे, लेकिन सभी के सब रूल फॉलो कर रहे हैं, मास्क लगा रहे हैं, बिना मास्क के एंटर भी नहीं करने दे रहे हैं। साथ में लोग सैनिटाइजर भी लेके जा रहे हैं। बहुत ही अंदर में व्यवस्था भी अच्छा है। चेक इन हर जगह पे, बहुत जगह पे चेक इन हो रहा है कि मास्क लगा है कि नहीं लगा है। साथ में रेस्टोरेंट में भी डिस्टेंस पे बैठा रहा है खाने के लिए और अंदर बहुत ही बढ़िया लगा। सफारी बंद है अभी, थोड़ा असुविधा हो रहा है। ट्रैवल ट्रेन भी बंद है फिलहाल, टूरिस्ट ट्रेन जो टॉय ट्रेन है वो भी अभी बंद है, लेकिन अब जो है सो रूल को फॉलो करके ही घूमना पड़ेगा। हाँ, बोटिंग कल से खुल गया, लेकिन हम लोगों ने बोटिंग अभी नहीं किया है। ओवरऑल एक्सपीरियंस बहुत बढ़िया था।
ଆଉ ବୋଟିଂ କରିବାକୁ ଭଲ ଲାଗୁଛି, କିନ୍ତୁ ଯେହେତୁ ଶୀତଟା ଟିକେ କମିଗଲାଣି, ଖରାଟା ଟିକେ ଅଧିକ ହେଉଛି ବୋଲି ଟିକେ ଟାଇଟ୍ ଭଳିଆ ଲାଗୁଛି, ଝାଳ ଫାଳ ବାହାରୁଛି। ନହେଲେ ବୋଟିଂ ବହୁତ ଭଲ ଲାଗୁଛି। ପ୍ରାଇସ୍ ରହିଛି 2 ସିଟର ପାଇଁ 50 ରୁପିଜ୍ ରହିଛି ଆଉ 4 ସିଟର ପାଇଁ 100 ରୁପିଜ୍ ରହିଛି।
ଫାର୍ଷ୍ଟ ଟାଇମ୍ ତ ଆମେ ସେକେଣ୍ଡ ଟାଇମ୍ ଆସିଲି ନନ୍ଦନକାନନ, ଫାର୍ଷ୍ଟ ଟାଇମ୍ ମୁଁ ବୋଟିଂ କରୁଛି। 11 ତାରିଖ କଲେଜ ଖୋଲିବ, ଏଇଟା ଭଲ ଏକ୍ସପିରିଏନ୍ସ, ଫୁଲ୍ ମଜା ଆଉ କ'ଣ।
ନନ୍ଦନକାନନ ଏଇ କରୋନା ପରେ ଯେଉଁ ଖୋଲିଛି, ସମସ୍ତଙ୍କ ପର୍ଯ୍ୟଟନ ସ୍ଥଳୀ ପାଇଁ ଭଲ ହେଇଛି। ଆଉ ଏବେ ଆଗ ଅପେକ୍ଷା ବହୁତ ପରିଷ୍କାର ହେଇଯାଇଛି, ସମସ୍ତେ ଟିକେ ମାନୁଛନ୍ତି ପରିଷ୍କାର କରିବା ପାଇଁ। ଭଲ ଲାଗୁଛି ଏବେ ଆସିକି ଦେଖି। ଛୋଟ ଛୁଆ ଅଛନ୍ତି, ସଫାରି ଆମେ ଯିବୁ ବୋଲି, କିନ୍ତୁ ସେଇଟା ହେଲାନି। ଧୀରେ ଧୀରେ ତ ଖୋଲୁଛି, ଆଉ ନେକ୍ସଟ ଟାଇମ୍ ପୁଣି ଯେବେ ଆସିବୁ ଦେଖାଯିବ। ଆଉ ମୁଁ ଆସିଲିଣି ପ୍ରାୟତଃ 4-5 ଥର ଆସିଲିଣି ନନ୍ଦନକାନନ।
ନନ୍ଦନକାନନ ଆସିକିରି ବହୁତ ଖୁସି ଲାଗୁଛି। ଯାହା ହଉ, ମାନେ କିଛି କିଛି ନୂଆ ଜିନିଷ ଦେଖିବାକୁ ମିଳୁଛି କରୋନା ପାଇଁ। ହଁ, ଯାହା ହଉ, ସମସ୍ତଙ୍କର ଗୋଟେ ରହୁଛି ଚିନ୍ତାଧାରା ଯେ ଆମେ ଟିକେ ପରିଷ୍କାର ପରିଚ୍ଛନ୍ନ ରହିବା ଆଉ ନିଜ ପାଇଁ ସଚେତନ ରହିବା, ସେଇଥିପାଇଁ ଖୁସି ଲାଗୁଛି।
ଅନ୍ୟପଟେ ଗତ 5 ବର୍ଷ ମଧ୍ୟରେ, ଅର୍ଥାତ୍ 2015-16 ବର୍ଷରେ ସର୍ବାଧିକ 100 ଜୀବଜନ୍ତୁ ପ୍ରାଣ ହରାଇଥିଲେ। ଜୀବଜନ୍ତୁ ଅଦଳବଦଳ ଓ କିଣିବା ପ୍ରକ୍ରିୟାରେ ମୋଟ 26ଟି ଜୀବଜନ୍ତୁ ଅଣାଯାଇଥିବା ସୂଚନା ମିଳିଛି। ତେବେ ନନ୍ଦନକାନନର ଉନ୍ନତିକରଣ କେବେ ହେବ ଏବଂ ପର୍ଯ୍ୟଟକ ଆଗ ଭଳି ନନ୍ଦନକାନନକୁ କେବେ ବୁଲିବାକୁ ଆସିବେ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସନ୍ ଷ୍ଟାର ଟିଭି।